କ'ଣ? କାହିଁକି ହୁଏ ସ୍ତନ କର୍କଟ? ସ୍ତନ କର୍କଟର ଲକ୍ଷଣ କ'ଣ? ଜାଣନ୍ତୁ କ'ଣ ରହିଛି ପ୍ରତିକାର। ବର୍ତ୍ତମାନ ସ୍ତନ କର୍କଟ ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଭାରତ ସମେତ ବିଶ୍ୱରେ ମଧ୍ୟ ଅଧିକାଂଶ ମହିଳା ଏହି ରୋଗରେ ପୀଡ଼ିତ ହେଉଛନ୍ତି। ସ୍ତନ କର୍କଟ ଏକ ଦୁରାରୋଗ୍ୟ ନୁହେଁ, କେବଳ ସତର୍କତା ଆବଶ୍ୟକ। କର୍କଟର ସେଲ୍ ସ୍ତନର ଟିସ୍ୟୁରେ ହୋଇଥାଏ। ଏହା ସ୍ତନର ଟିସ୍ୟୁରୁ ଆରମ୍ଭ ହୋଇ ସ୍ତନର ଆଖପାଖ ଟିସ୍ୟୁ ଏବଂ ଧୀରେ ଧୀରେ ପୁରା ଶରୀରରେ ବ୍ୟାପିଥାଏ। ସ୍ତନ କର୍କଟର କାରଣ। ସ୍ତନ କର୍କଟ ହେବା ପଛରେ ଅନେକ କାରଣ ରହିଛି। ଯଦି କୌଣସି ମହିଳା ବିଳମ୍ବରେ ବିବାହ କରିବା ସହ ବିଳମ୍ବରେ ମା ହୁଅନ୍ତି, ସେମାନଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ଥାଏ। ସେହିଭଳି ପିଲା ହେଉନଥିଲେ ମଧ୍ୟ ସ୍ତନ କର୍କଟ ହେବାର ଆଶଙ୍କା ଦେଖାଦେଇଥାଏ। ବୟସ ବଢ଼ିବା ସହ ଏହାର ରିସ୍କ ମଧ୍ୟ ବଢ଼ି ବଢ଼ି ଚାଲେ। ଅଧିକ ମଦ୍ୟପାନ ସ୍ତନ କର୍କଟର କାରଣ ହୋଇପାରେ। କମ୍ ବୟସରେ ଋତୁସ୍ରାବ ଆରମ୍ଭ ହେବା ଏବଂ ଅଧିକ ବୟସରେ ଋତୁସ୍ରାବ ବନ୍ଦ ହେବା ସ୍ତନ କର୍କଟର କାରଣ ହୋଇଥାଏ। ଏହା ସହ ଶରୀରରେ ଅତ୍ୟଧିକ ଚର୍ବିର ମାତ୍ରା ବଢ଼ିବା ମଧ୍ୟ ସ୍ତନ କର୍କଟର ଆଉ ଏକ କାରଣ। ଯଦି କୌଣସି ଲୋକ ହର୍ମୋନାଲ ରିପ୍ଲେସମେଣ୍ଟ ଥେରାପି ନେଉଛନ୍ତି, ତାଙ୍କୁ ଏହି ରୋଗ ହୋଇପାରେ। ବଂଶଗତ କାରଣ ଯୋଗୁଁ ମଧ୍ୟ ସ୍ତନ କର୍କଟ ମହିଳାମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଯେଉଁମାନଙ୍କ ମା କିମ୍ବା ମାଉସୀ, ଭଉଣୀଙ୍କୁ ସ୍ତନ କର୍କଟ ହୋଇଥାଏ, ତେବେ ତାଙ୍କ ପରପିଢ଼ିଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ଥାଏ। ଏହି ମହିଳାମାନେ ସ୍ତନ କର୍କଟ ପାଇଁ ଅଧିକ ସଚେତନ ହେବା ଜରୁରୀ। ସ୍ତନ କର୍କଟର ଲକ୍ଷଣ। ସ୍ତନ କର୍କଟ ହେଲେ ଆପଣଙ୍କ ସ୍ତନର ଗୋଟିଏ ପାଖ ଗେଟାଳିଆ ହେଲା ପରି ଲାଗିବ। କାଖରେ ବି ଗେଟାଳିଆ ଭଳି ହୋଇଥାଏ। ଏହା ସହ ସ୍ତନର ଅଗ୍ରଭାଗ ସଂକୁଚିତ ହୋଇଯିବ। ସ୍ତନରେ ନାଲି ପଡ଼ିଯାଏ। ସ୍ତନର ଆକାରରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। କେତେକ ମହିଳାଙ୍କ କ୍ଷେତ୍ରରେ ସ୍ତନରୁ ରକ୍ତ ମଧ୍ୟ ବାହାରିଥାଏ। ସ୍ତନ କର୍କଟ ହେଲେ କେତେକଙ୍କ ସ୍ତନ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥାଏ। ସ୍ତନ କର୍କଟର କେମିତି କରିବେ ପ୍ରତିକାର? ଜଣେ ମହିଳା ତାଙ୍କ ସ୍ତନର ଆକାରକୁ ଜାଣିବା ନିହାତି ଦରକାର, କାରଣ ଯଦି ହଠାତ୍ ତାଙ୍କ ସ୍ତନରେ କୌଣସି ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରନ୍ତି, ତେବେ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ଠାରୁ ଉପଯୁକ୍ତ ପରାମର୍ଶ ନେବା ସହ ଚିକିତ୍ସା ସାହାଯ୍ୟରେ ଏହାର ପ୍ରତିକାର କରାଯାଇପାରିବ। ଆଧୁନିକ ସମୟରେ ମାମୋଗ୍ରାଫି ସାହାଯ୍ୟରେ ପରୀକ୍ଷା କରି ମଧ୍ୟ ସ୍ତନ କର୍କଟର ପ୍ରତିକାର କରାଯାଇପାରିବ। ଏହା ସହ କେମୋଥେରାପି, ରେଡ଼ିଏସନ୍ ଥେରାପି ଆଦି ନେଇ ଏହି ରୋଗର ପ୍ରତିକାର କରାଯାଇପାରିବ। କେଉଁ ବୟସର ପିଲାଙ୍କୁ ହୋଇଥାଏ ସ୍ତନ କର୍କଟ? ସ୍ତନ କର୍କଟ ଉଭୟ ଯୁବ ଏବଂ ବୟସ୍କ ମହିଳାଙ୍କ ପାଖରେ ଦେଖାଯାଇଥାଏ। ମୁଖ୍ୟତଃ ଯୁବତୀମାନଙ୍କୁ ବଂଶଗତ କାରଣ ଯୋଗୁଁ ସ୍ତନ କର୍କଟ ହୋଇଥାଏ। ଅଧିକ ମୋଟା ହେବା କାରଣରୁ ଶରୀରରେ ଏଷ୍ଟ୍ରୋଜେନ୍ ହରମୋନ ବୃଦ୍ଧି ପାଇଥାଏ, ଯାହାକି ସ୍ତନ କର୍କଟର ମୁଖ୍ୟ କାରଣ ହୋଇଥାଏ। ଯୁବବର୍ଗଙ୍କ ସହ ବୟସ୍କ ମହିଳାଙ୍କ ପାଖରେ ମଧ୍ୟ ଏହି ରୋଗ ଦେଖିବାକୁ ମିଳିଥାଏ। 70 ବର୍ଷ ବୟସ ପର୍ଯ୍ୟନ୍ତ ଏହି ରୋଗରେ ବିପଦ ବଢ଼ି ବଢ଼ି ଚାଲିଥାଏ ବୋଲି ଡାକ୍ତର କହିଛନ୍ତି। Bureau report, Odisha news room.